ନମସ୍କାର, ମୁଁ ସୁପ୍ରିୟା। 2026 ଆରମ୍ଭ ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ପ୍ରଦର୍ଶନ କେମିତି ରହିଛି, ବିଭାଗୀୟ ମନ୍ତ୍ରୀମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାକୁ ନେଇ ତର୍ଜମା ଆରମ୍ଭ ହୋଇସାରିଛି। କାରଣ ବିଗତ ଦିନମାନଙ୍କରେ ଏତେ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ସବୁ ପ୍ରସଙ୍ଗରେ ସରକାରଙ୍କର, ବିଭାଗୀୟ ମନ୍ତ୍ରୀମାନଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ରାଜ୍ୟରେ ଗୋଟେ ଏଇ ପ୍ରକାର ଶାସନ ଚାଲିଛି, ଶାସନ ବାସ୍ତବରେ ଚାଲିଛି କି ନାହିଁ, ସରକାର କେମିତି ଚଲେଇବାକୁ ଚାହୁଁଛନ୍ତି, ସରକାରଠାରୁ ଲୋକଙ୍କର ଆଶା କ'ଣ ଥିଲା ଏବଂ ସରକାର ତାଙ୍କୁ ପ୍ରତିବଦଳରେ ଦେଉଛନ୍ତି କ'ଣ, କି ପ୍ରକାର ସଂକଳ୍ପ ପତ୍ରରେ ଲେଖିଥିଲେ, କେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟି ପୂରଣ କରୁଛନ୍ତି ନା ଓଲଟା ଗତି ଧରିଛନ୍ତି, ତମାମ ପ୍ରସଙ୍ଗକୁ ନେଇ ଯେହେତୁ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଆମେ ମଧ୍ୟ ଏଠି ଚର୍ଚ୍ଚା କରୁଛୁ। ଏହି ପ୍ରସଙ୍ଗରେ ଆଉ ଟିକେ ଅଧିକ ତର୍ଜମା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ରହିଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। 25 ପରେ 26ରେ ଦେଖା ଏବଂ 26ର ଆରମ୍ଭ ସହିତ ଏତେ ଗୁଡ଼ିଏ ପ୍ରସଙ୍ଗ ଆସିସାରିଛି ଏବଂ ଜନମାନସର ପ୍ରସଙ୍ଗ, ସେ ପ୍ରସଙ୍ଗକୁ ସରକାର କେମିତି ଡିଲ୍ କରୁଛନ୍ତି, ଏ ପ୍ରସଙ୍ଗକୁ ଜାଣିଶୁଣି ଲୋକଙ୍କ ଆଗରେ ଥୁଆ ଯାଇଛି କି, ତମାମ କଥାକୁ ନେଇ ଚର୍ଚ୍ଚା ଚାଲିଛି। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା?
ଦେଖନ୍ତୁ, କୌଣସି ସରକାରକୁ ଯେତେବେଳେ ଜନସାଧାରଣ ପ୍ରତ୍ୟାଖ୍ୟାତ କରନ୍ତି, ଗୋଟେ ନୂତନ ସରକାରକୁ କ୍ଷମତାକୁ ଆଣନ୍ତି, ସେତେବେଳେ ତା ପଛରେ ତତ୍କାଳୀନ ସରକାର ବିରୁଦ୍ଧରେ ଅନେକ କିଛି କାରଣ ଥାଏ। ଯେଭଳି ଭାବରେ ତତ୍କାଳୀନ ସରକାରଙ୍କର ଅପାରଗତା ହେଇପାରେ, ଦୁର୍ନୀତି ହେଇପାରେ, ଜନସାଧାରଣ କେଉଁଠି ଅନୁଭବ କରିପାରନ୍ତି ଯେ ଆମେ ଶୋଷିତ ହେଉଛୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ହେଇପାରେ ଏବଂ ବିଭିନ୍ନ ବର୍ଗ ଯିଏ ସରକାରଙ୍କ ଅଧୀନରେ କାମ କରନ୍ତି, ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ସରକାର ବିଫଳ ବି ହେଇପାରନ୍ତି।
ଏବଂ ବହୁତ ଦିନ ହେଇଗଲା, ପରିବର୍ତ୍ତନ ବି ଦରକାର।
ଏ ସମସ୍ତ କାରଣ ଗୁଡ଼ିକ ଥାଏ ସରକାରକୁ ପଦଚ୍ୟୁତ କରିବାରେ ବା ଗାଦିଚ୍ୟୁତ କରିବାରେ। କିନ୍ତୁ ଆମେ ଓଡ଼ିଶାରେ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ସରକାରକୁ ଦେଖୁଛେ ବା ଯେଉଁ ସରକାରକୁ ଗାଦିସୀନ ଜନସାଧାରଣ କଲେ, ସେଥିରେ ବିଶେଷତଃ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେଇଟି ହେଉଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ମୁଁ ଭାବୁଛି ଅନ୍ୟାନ୍ୟ ପ୍ରସଙ୍ଗ ତାରି ଭିତରେ ହିଁ ସମାହିତ ଥିଲା। ମୁଁ କହିବିନି ସେତେବେଳେ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇଥିଲା, ଯେତେବେଳେ ଜାନକୀଙ୍କ ପିରିୟଡ଼ରେ ଯେଉଁ କଥା ରାସ୍ତାରେ ପଡ଼ି ଦାଣ୍ଡରେ ଗଡ଼ୁଥିଲା, ସେ ପ୍ରସଙ୍ଗ ନଥିଲା। କି ଏମିତି କିଛି ନାହିଁ ଯେ ସରକାର ଦୁର୍ନୀତିରେ ଉବୁଟୁବୁ ହେଉଥିଲେ। କିନ୍ତୁ ସେତେବେଳେ ଆମେ ଦେଖିଛନ୍ତି କେନ୍ଦ୍ରୀୟ ନେତା, ପ୍ରଧାନମନ୍ତ୍ରୀଙ୍କ ଓଗେର ଯେଉଁମାନେ ଆସିଛନ୍ତି ପ୍ରଚାର କରିବାରେ ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେଇଥିଲେ।
ହୁଏତ ସେ ପ୍ରସଙ୍ଗ ଗୁଡ଼ିକ ଥିଲା,
ଥିଲା, କିନ୍ତୁ ତାରି ଭିତରେ ସମାହିତ ଥିଲା ବୋଲି ମୁଁ କହୁଛି, ଭାବାବେଗ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। କିନ୍ତୁ ଆପଣ ଦେଖିଥିବେ 24 ବର୍ଷର ଶାସନ କ୍ଷମତାରେ ଥିଲାବେଳେ ବିଜୁ ଜନତା ଦଳ ଯେତେବେଳେ ଶେଷ 5 ବର୍ଷରେ ଅନେକ ବର୍ଗ ରାସ୍ତାକୁ ଓହ୍ଲେଇଥିଲେ, ପିଏମଜି ଫ୍ରଣ୍ଟରେ ବା ବିଧାନସଭା ସମ୍ମୁଖରେ ଧାରଣାରତ ଥିଲେ। ଆପଣ ଅଙ୍ଗନବାଡ଼ି କଥା କହିପାରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କହିପାରନ୍ତି, ସାମ୍ବାଦିକମାନଙ୍କ କଥା କହିପାରନ୍ତି, ଅନେକ ବର୍ଗ, ବିଭିନ୍ନ ବର୍ଗ ଆସିଥିଲେ ସାମ୍ନାକୁ, ଯେଉଁମାନେ ଆନ୍ଦୋଳନରତ ରହୁଥିଲେ ବା ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଥିଲେ। ଚାଷୀ ଆନ୍ଦୋଳନ ମଧ୍ୟ ବଡ଼ ରୂପ ନେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତିତ ପରିସ୍ଥିତିରେ ସେମାନଙ୍କୁ ସହାୟ ହେବ ଏ ଆଶା ମଧ୍ୟ ସେମାନେ ରଖିଥିଲେ ଏବଂ କ୍ଷମତାକୁ ଆସିଲା ପରେ ସମସ୍ତେ ଖୁସି ହେଇଥିଲେ ଯେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏ ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ରହିକିରି ଜଣେ ଅଣ ଓଡ଼ିଆ ଅଧିକାରୀ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କେଉଁଠି ନା କେଉଁଠି ଦଳି ମକଚି ଦେଉଛନ୍ତି ବୋଲି ଗୋଟେ ଯେଉଁ ଧାରଣା ତିଆରି ହେଇଥିଲା, ତାରି ବିରୁଦ୍ଧରେ ଗୋଟେ ବିଜୟ ହେଇଥିଲା ବୋଲି ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। କ୍ଷମତାକୁ ଆସିଲେ, ଲୋକଙ୍କର ଆଶା ଆକାଂକ୍ଷା ଅଧିକ ପରିମାଣରେ ଥିଲା, ଚାଷୀମାନଙ୍କର ଆଶା ଆକାଂକ୍ଷା ଥିଲା। ସରକାର ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଯେଉଁ ଧାନର ସହାୟକ ମୂଲ୍ୟ 800 ଟଙ୍କାକୁ ବୃଦ୍ଧି କରି 3100 ଟଙ୍କାର ଘୋଷଣା କଲେ। ସେଇଭଳି ଭାବରେ ଆମେ ସୁଭଦ୍ରା ଯୋଜନା କଥା କହିପାରିବା। ସେ ମଧ୍ୟ ସାଧାରଣ ଲୋକଙ୍କର ଅପେକ୍ଷା ରହୁଥିଲା ଆମେ କିଭଳି ଭାବରେ ସୁବିଧା ପାଇବୁ ମହିଳାମାନଙ୍କ ପାଇଁ।
ଯେହେତୁ ମାନେ ଦଳ ଘୋଷଣା କରିଥିଲା।
କରିଥିଲା, ମହିଳାମାନଙ୍କ ପାଇଁ ସରକାର ଘୋଷଣା କଲେ ଯେ ଆମେ ସୁଭଦ୍ରା ଯୋଜନା ଦେବୁ। ଏବଂ ପରବର୍ତ୍ତୀ ପରିସ୍ଥିତିରେ ପ୍ରଥମ କରି ଉପନିର୍ବାଚନରେ ମଧ୍ୟ ଆମେ ଦେଖିଲେ ଯେ ସୁଭଦ୍ରା ଯୋଜନା ଆଉ ଚାଷୀଙ୍କର ଧାନର ସହାୟକ ମୂଲ୍ୟ ବୃଦ୍ଧି ଅନ୍ୟତମ କାରଣ ଭାବରେ ଗଣାଗଲା ଯେ ଏଇ ନିର୍ବାଚନର ବିଜୟୀ ହେବା ପଛରେ। ଯଦିଓ ଅନେକ କିଛି କାରଣ ଅଛି, କିନ୍ତୁ ଇଏ ଗୋଟେ ଅନ୍ୟତମ କାରଣ ଭାବରେ ଗଣାଗଲା। କିନ୍ତୁ ତାରି ଭିତରେ ଆମେ ଦେଖୁଛନ୍ତି ଏବେ ଦୁଇଟି ପରସ୍ପର ବିରୋଧୀ ମନ୍ତବ୍ୟ ଆସିଲାଣି। ଆଉ ଗୋଟେ ଚାଷୀ କଥା ମୁଁ ଯେଉଁ ମୁଖ୍ୟ କଥା କହିବି, ଉପପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂହ, ସରି, ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବରଗଡ଼ରେ ଧନୁଯାତ୍ରାରେ ଯେଉଁଭଳି ଭାବରେ ସେ ନିଜର ମନ୍ତବ୍ୟ ରଖିଲେ ଚାଷୀ କୂଳ ପ୍ରତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯାହାକି ଆମେ ଜାଣିଛନ୍ତି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କର ଇଏ ହେଉଛି ଅଧିକାର ଯେ ସେମାନେ ନିଜର କ୍ଷୋଭକୁ ପ୍ରକଟ କରିପାରିବେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ।
ସେ ପ୍ରଥମ ଦିନରୁ ଆସିନଥିଲେ, ଆପଣଙ୍କୁ ବହୁବାର ଜଣେଇ ସାରିଲା ପରେ ବ୍ୟତିବ୍ୟସ୍ତ ହେଇକିରି ଆସିଥିଲେ,
ଆସିଛନ୍ତି। ତେଣୁ ସେପରି ସ୍ତରରେ ତାଙ୍କୁ ଯେଭଳି ଭାବରେ ଭର୍ତ୍ସନା କରାଗଲା, ଯେଭଳି ଭାବରେ ତାଙ୍କୁ ଥ୍ରେଟନ୍ ଦିଆଗଲା ବେଳେ କୁହାଗଲା, ଏବଂ ଆମେ ତାର ସୁବର୍ଣ୍ଣପୁରରେ ମଧ୍ୟ ରିଆକ୍ସନ୍ ଦେଖିଲେ, ସାରା ରାଜ୍ୟରେ ଚାଷୀମାନଙ୍କର ପ୍ରତିକ୍ରିୟା ଦେଖିଲେ। ମୁଁ ଭାବୁଛି ଆର ଇଏ ଗୋଟେ କେଉଁଠି ନା କେଉଁଠି ସରକାରଙ୍କର ସମ୍ବେଦନହୀନତା ବୋଲି କହିବା। ଦ୍ୱିତୀୟ କଥା, ଆମେ ତା ପରବର୍ତ୍ତୀ ସମୟରେ ଯିଏ ଚାଷୀଙ୍କର ଦାୟିତ୍ୱ ନେଇ ବିଭିନ୍ନ ସମୟରେ ମନ୍ତବ୍ୟ ଦିଅନ୍ତି ମନ୍ତ୍ରୀ, ଯଦିଓ ଯିଏ ଅଛନ୍ତି ସିଏ ଏଭଳି ଗୋଟେ ମନ୍ତବ୍ୟ ଦେଲେ କୃଷ୍ଣ ପାତ୍ର, ଯେ ଯଦିଓ କୃଷି ମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ, କିନ୍ତୁ ଯୋଗାଣ ମନ୍ତ୍ରୀ ହିସାବରେ ଇଏ ଗୋଟେ ଦାୟିତ୍ୱ ଦେଲେ, ଯେତେବେଳେ ଚାଷୀ ତାର ଧାନକୁ ଆଣୁଛି ମଣ୍ଡିରେ ଅବ୍ୟବସ୍ଥା କଥା କହୁଛି, ଯେଉଁ ଅବ୍ୟବସ୍ଥାକୁ ନେଇକରି ଗତ ସରକାରରେ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିକ୍ଷୋଭ କରୁଥିଲେ, ଗଣମାଧ୍ୟମକୁ ଆସୁଥିଲେ, ଭର୍ତ୍ସନା କରୁଥିଲେ ସରକାରଙ୍କୁ ଯେ ଚାଷୀର ମୌଳିକ ଆବଶ୍ୟକତାକୁ ପୂରଣ କରିବା ଦିଗରେ ସରକାର ବିଫଳ ହେଉଛନ୍ତି ବୋଲି। ଆଜି ସେଇଠି ମନ୍ତ୍ରୀ ଯିଏ ଘୋଷଣା କରିଥିଲେ ଯେ ସରକାର ଘୋଷଣା କରିଥିଲେ 3100 ଟଙ୍କାର ଧାନ ସହାୟକ ମୂଲ୍ୟ ବୃଦ୍ଧି କରିବେ ବୋଲି 23ରୁ, ତାରକୁ ଗୋଟେ କ୍ୟାପିଂ କରିଦେଲେ।
ଆପଣ 150 କ୍ୱିଣ୍ଟାଲ
150 କ୍ୱିଣ୍ଟାଲ ପରେ ଆଉ ଆମେ 3100 ଟଙ୍କାରେ କ୍ରୟ କରିବୁ ନାହିଁ, ଇଏ ତ କେବେ କହିନଥିଲେ।
ଇଏ ସେମିତିଆ କଥା ହେଲା ଯୋଉ 300 ୟୁନିଟ୍ ସହିତ ପରେ ସୋଲାର ଯୋଡ଼ା ହେବା ଭଳିଆ, ଇଏ ସେଇଭଳିଆ ଗୋଟେ ପ୍ରସଙ୍ଗ ହେଇଗଲା।
ସେମିତି 300 ୟୁନିଟ୍ର ବିଜୁଳି ଦେବା କଥା କହିଥିଲେ, ପରବର୍ତ୍ତୀ ସମୟରେ କୁହାଗଲା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣ ସୋଲାର ୟୁନିଟ୍ ଯୋଡ଼ନ୍ତୁ, ଆପଣ ଫ୍ରି ବିଜୁଳି ପାଇବେ 300 ୟୁନିଟ୍, ତା ସହିତ ଆପଣ ବିଜୁଳି ବିକ୍ରୟ କରି ଅର୍ଥ ରୋଜଗାର କରିବେ। ସେମିତି ଆପଣ ଦେଖିବେ ଅନ୍ୟାନ୍ୟ ବିକାଶ କଥା ଯେଉଁ କୁହାଯାଉଛି, ଆଜି ପର୍ଯ୍ୟନ୍ତ ସରକାରଙ୍କର ଯାହା ନିଜର ନିଜସ୍ୱ ଯେଉଁ ଯାହା ପରିସଂଖ୍ୟାନ ଆସିଛି ଯେ ବର୍ତ୍ତମାନ ସୁଦ୍ଧା ମାତ୍ର ଏବେ ମାର୍ଚ୍ଚ ମାସ ହେବାକୁ ଯାଉଛି, ଗୋଟେ ଫାଇନାନ୍ସିଆଲ ଇୟର ସରିବାକୁ ଯାଉଛି, 60%ରୁ କମ୍ ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିବାରେ ସଫଳ ହୋଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଭିତ୍ତିଭୂମି ବିକାଶ ଦିଗରେ ସରକାର ଯେଉଁ ପଦକ୍ଷେପ ନେବା କଥା, ସେ ପଦକ୍ଷେପ କେଉଁଠି ନା କେଉଁଠି ବାଟବଣା ହେଇଛି। ତେଣୁ ଇଏ ମଧ୍ୟ ଗୋଟେ ସରକାରଙ୍କର, ଆମେ ଦେଖିବା ଯେ ଦେଢ଼ ବର୍ଷ ପରେ ସରକାର, 18 ମାସ ସରକାର ଗତ ହେଇଗଲାଣି, ଦେଢ଼ ବର୍ଷ ପରେ ସରକାରଙ୍କ ପାଖରେ ଗୋଟେ ବଡ଼ ଉପଲବ୍ଧି ଲୋକଙ୍କ ସାମ୍ନାକୁ ଆଣିବା କଥା ଯେ ଆମେ ଦେଢ଼ ବର୍ଷ ଭିତରେ, ବର୍ଷକ ପରେ ସାଧାରଣତଃ ଆଣନ୍ତି ସରକାର ମାନେ, ଆମେ ଦେଢ଼ ବର୍ଷ ଭିତରେ ଏତେ ବଡ଼ ଉପଲବ୍ଧି ସାମ୍ନାକୁ ଆଣୁଛୁ, କିନ୍ତୁ ତା ପ୍ରତିବଦଳରେ ଲୋକ ସମାଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ ଆଳୁ କଥା କହିବି, ଗୋଟେ ଆଳୁ ସିଜିନ୍ ଯାଏ, ଆଉ ଗୋଟେ ଆଳୁ ସିଜିନ୍ ଆସିଲାଣି, ଏବେ ଆଳୁ ଅମଳ ସିଜିନ୍। ଏଇ ମନ୍ତ୍ରୀ କହିଥିଲେ ଆଳୁକୁ ଆମେ ମିଶନ ଭାବରେ ଗ୍ରହଣ କରୁଛୁ, ଆପଣ ପରବର୍ତ୍ତୀ ସିଜିନରେ ଦେଖିବେ ଆପଣ ନିର୍ଭରଶୀଳ ହେବେ ନାହିଁ ପଶ୍ଚିମବଙ୍ଗ ଉପରେ ବା ଆନ୍ଧ୍ରା ଉପରେ। କିନ୍ତୁ ମୁଁ ତ ଭାବୁନାହିଁ, ଏବେ ନୂଆ ଆଳୁର ଆସିବା ସିଜିନ୍ ଆରମ୍ଭ ହେଲାଣି, ହାଟ ବଜାରକୁ ଆପଣ ବି ଯାଉଥିବେ, ମୁଁ ବି ଯାଉଛି, ମୁଁ ନୂଆ ଆଳୁ ଆସର କେଉଁଠି ଦେଖୁନାହିଁ। ସେଇ କୋଲ୍ଡ ଷ୍ଟୋରରୁ ଆସୁଛି ଏବଂ ସେଇଠାର ଯେଉଁ ଆମଦାନୀ ଆଳୁ ହିଁ ବଜାରରେ ଉପଲବ୍ଧ ହେଉଛି। ତେଣୁ କେଉଁ ସରକାର କ'ଣ ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ଯେଉଁଟା ପ୍ରଥମରୁ ଆପଣ କହୁଥିଲେ, ସରକାର ଯେତେବେଳେ ଆସନ୍ତି କ୍ଷମତାକୁ, ପୂର୍ବବର୍ତ୍ତୀ ସରକାର ଯାଇଛି, ଏ ସରକାର ଆସିଛି, ନିଜର ଗୋଟେ ଆଭିମୁଖ୍ୟ ରହେ, ସେଇ ଆଭିମୁଖ୍ୟ ବା ସେ ଖସଡ଼ା ନେଇ କାମ କରନ୍ତି, ସେ ଖସଡ଼ା ସେ ଆଭିମୁଖ୍ୟ ବାଟବଣା ହେଇଛି ବୋଲି ଆମେ କହିପାରିବା।
ଏବେ ତ ଆଭିମୁଖ୍ୟ ନୁହେଁ, ଏବେ ଅହଙ୍କାରର କଥା ଆସିଯାଇଛି। କାରଣ ବହୁତ ସମୟରେ ଆମେ ଦେଖିଲୁଣି ଏଇ କିଛି ଦିନ ଭିତରେ ଯେତିକି ଗୁଡ଼ିଏ ବୟାନବାଜି ହେଇଛି ଦାୟିତ୍ୱରେ ଥିବା ଲୋକଙ୍କ ଦ୍ୱାରା, ତାହା ଲୋକଙ୍କୁ ବହୁତ କଷ୍ଟ ଦେଇଛି। ଲୋକ ମାନେ ରିଥିଙ୍କ କରିବା ଆରମ୍ଭ କରିଛନ୍ତି। ଆପଣ ପଲ୍ୟୁସନ୍ କଥା ଦେଖନ୍ତୁ, ଆପଣ ରାସ୍ତାରେ ଏନ୍ଏଚ୍ରେ ବାଲି ପଡ଼ିବା କଥାକୁ ନେଇକରି ଯେଉଁ ପ୍ରକାରର ଗୋଟେ ଅଟ୍ଟହାସ୍ୟ ବୋଲି ଆମେ କହିପାରିବା, କାହାର ମୃତ୍ୟୁରେ ଯେଉଁ ପ୍ରକାରର ଗୋଟେ ଥାଏ, ସେଥିରେ ଶାଳୀନତା ନାହିଁ, ସେଥିରେ ଗୋଟେ ସଂଯମତା ବି ନାହିଁ, କେଉଁଠି କେମିତି କେଉଁ ପରିସ୍ଥିତିରେ କୁହାଯିବ, ଏଭଳିଆ କାହିଁକି ଦୁର୍ବଳତା ସାମ୍ନାକୁ ଆସି, ଏତେ ଅପରିପକ୍ୱତା? ସେମାନେ ଆପଣ ବିରୋଧୀ ଦଳରେ ଥାଇକିରି ବି ତ କ୍ଷମତାକୁ ଆସିବା ପାଇଁ ତ କସରତ କରୁଥିଲେ ନା, ଆପଣଙ୍କର ସେ କସରତ କ'ଣ ପ୍ରସ୍ତୁତି ନଥିଲା କ୍ଷମତାକୁ ଆସିବା ପାଇଁ? ତ ଏଇ ଅପରିପକ୍ୱତା କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଦଳ ଭିତରେ ସେତେବେଳେ ଶୃଙ୍ଖଳା ସମ୍ଭବ ଯେତେବେଳେ ଏକକ ନେତୃତ୍ୱରେ ସମସ୍ତେ ବିଶ୍ୱାସ କରି ଗୋଟିଏ ଛତା ତଳେ ରହି ସରକାରକୁ ଚଳେଇବେ। କିନ୍ତୁ ଏବେ ଦେଖାଯାଉଛି, ମୁଁ ଭାବୁଛି ଏକକ ନେତୃତ୍ୱ ଯେଉଁ ମୁଖ୍ୟମନ୍ତ୍ରୀ ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଏକକ ନେତୃତ୍ୱ ଉପରେ କାହାର ବିଶ୍ୱାସ ନାହିଁ ବା କେହି ଛତା ତଳେ ରହି କାର୍ଯ୍ୟ କରିବା ପାଇଁ ଯେଉଁ କାର୍ଯ୍ୟ କରିବାର ଯେଉଁ ପ୍ରଣାଳୀଟି ତାକୁ ଭୁଲି ଯାଇଛନ୍ତି।
କିନ୍ତୁ କ୍ୟାପ୍ଟେନକୁ ତ ପଚରାଯିବ।
ଯୋଉଥି ଦେଖ, ପଚରା ଯାଉଥିଲେ,
ଟିମ୍ ଲିଡରକୁ ତ ପଚରାଯିବ ଯେ ଆପଣଙ୍କ ଟିମ୍ ମେମ୍ବର ଏମିତି କ'ଣ ପାଇଁ କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ, ଏ ସମସ୍ତ ଘଟଣାକ୍ରମର ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ।
କିନ୍ତୁ ତା ସତ୍ତ୍ୱେ ଆମେ ସେଭଳି କିଛି ଯେଉଁ ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ରହିଛି, କେବେ ଜବାବଦେହି ମାଗିଲେଣି କି ମନ୍ତ୍ରୀମାନଙ୍କୁ ଯେ ଆପଣ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ? କହିଲେଣି କି?
ଆପଣ ଭୁଲ କହୁଛନ୍ତି।
ଆପଣ କହୁଥିଲେ ପଲ୍ୟୁସନ ସାର୍ଟିଫିକେଟ କଥା, କେତେ ବିରୋଧାତ୍ମକ ବିଭିନ୍ନ ସମୟରେ ଥରକୁ ଥର ବିଭିନ୍ନ ମାନେ ଭିନ୍ନ ଭିନ୍ନ ବିଜ୍ଞପ୍ତି ପ୍ରକାଶ ପାଇଲା, ଯେଉଁଥିରେ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଲା।
ଥରକୁ ଥର ନିୟମ
ରାସ୍ତାରେ ବାଲି ପଡ଼ିବା ଘଟଣାକ୍ରମକୁ ନେଇକରି ଆପଣ ଦେଖିଲେ କିଭଳି ଭାବରେ ଗୋଟେ ଅଟ୍ଟହାସ୍ୟ ଭଳି ଲାଗିଲା, ଗୋଟେ ମୃତ୍ୟୁ ଯେମିତି ଗୋଟେ ଅଟ୍ଟହାସ୍ୟ ହେଇଯାଇଛି ପରବର୍ତ୍ତୀ ସମୟରେ। ତେଣୁ ସରକାରଙ୍କର ଯେଉଁ ସମ୍ବେଦନଶୀଳତା ରହିବା କଥା ଲୋକଙ୍କ ପ୍ରତି, ଲୋକ ଯାହା ବିଚାର କରୁଛନ୍ତି, ଦେଖୁଛନ୍ତି, ଯାହା ଦେଖୁଛନ୍ତି ତା ମୂଳରେ ତାଙ୍କର ବିଚାର ମଧ୍ୟ ସାମ୍ନାକୁ ଆସିବ।
ସାମ୍ନାକୁ ଆସୁଛି।
ତେଣୁ ଦେଖୁଥିବା ଘଟଣାକ୍ରମ ଏଭଳି ହେବା ଉଚିତ ଯେଉଁଥିରେ ତାଙ୍କ ବିଚାର ରେ ଆମ ପ୍ରତି କୌଣସି ବିରୋଧାଭାବ ରହିବ ନାହିଁ। ଇଏ ସରକାରଙ୍କର
କେତେ ହାଲୁକା ଭାବରେ କୁହାଯାଉଛି ଯେ 70 ଟଙ୍କା। ପରିବହନ ମନ୍ତ୍ରୀ ଜାଣନ୍ତି ନାହିଁ ଯେ 100 ଟଙ୍କା ପଡୁଛି ବୋଲି ପିୟୁସିସି ପାଇଁ। ସେ ନିଜେ କହୁଛନ୍ତି 70 ଟଙ୍କା, ପୁଣି କହୁଛନ୍ତି ମୁଁ ଖାଇଲି ଦୋସା 150 ଟଙ୍କା। ଆପଣ 150 ଟଙ୍କା କ'ଣ, ଆଉ କେତେ ଟଙ୍କାର ବି ଖାଇପାରିବେ, କିନ୍ତୁ ଆପଣ ସାଧାରଣ ଲୋକଙ୍କ କଥା କହୁଛନ୍ତି। ଏଇଭଳିଆ ବୟାନବାଜି କାହିଁକି ହଉଛି?
ଦାୟିତ୍ୱହୀନ ମନ୍ତବ୍ୟ।
ହଁ, ଇଏ କୋଉ ପ୍ରକାର ଦାୟିତ୍ୱ?
ଦାୟିତ୍ୱହୀନ ମନ୍ତବ୍ୟ ପ୍ରାୟ ଅଳ୍ପ ବହୁତ ସମସ୍ତ ମନ୍ତ୍ରୀ ସବୁ ବିଭାଗରେ, ଏବଂ ଆଶ୍ଚର୍ଯ୍ୟ କଥା ବିଭାଗ ବାହାରେ ମଧ୍ୟ ବିଭିନ୍ନ ମନ୍ତ୍ରୀ ଅନ୍ୟ ବିଭାଗ ଉପରେ ହସ୍ତକ୍ଷେପ କରିକି ତାଙ୍କର ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ଇଏ ମଧ୍ୟ ଗୋଟେ ସବୁଠୁ ବଡ଼ ବ୍ୟତିକ୍ରମ ଦେଖାଦେଇଛି।
ନିଜ ବିଭାଗକୁ ଛାଡ଼ି ଦେଇକିରି ଅନ୍ୟ ବିଭାଗ ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି।
ସରକାର ଭିତରେ। ଅନ୍ୟ ବିଭାଗ ଉପରେ କହୁଛନ୍ତି।
ମୁଁ ଯେହେତୁ ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ ମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଚର୍ଚ୍ଚା କରୁଛି, ପୁରା ସିରିଜ ହିଁ ଆମେ ଚର୍ଚ୍ଚା କରି ଆସିଛୁ ଏଠି। ତ ସେମାନେ କହିବା କଥା ହେଉଛି ଯେ ଉପକୂଳ ଓଡ଼ିଶାରେ ହୁଏତ ଅସ୍ମିତା ଗୋଟେ ପ୍ରସଙ୍ଗ ଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଥିଲା କେନ୍ଦ୍ର କରି, ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରକୁ କେନ୍ଦ୍ର କରି, ସେ ପ୍ରସଙ୍ଗ ହୁଏତ ଉପକୂଳରେ ଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ମୂଳ ପ୍ରସଙ୍ଗ ଥିଲା, ଆପଣ ଆମକୁ 800 ଟଙ୍କା ଇନପୁଟ ସବସିଡି ଦେବେ। ଆପଣ ଆପଣଙ୍କର ସଂକଳ୍ପ ନମ୍ବର 2ରେ ଲେଖିଛନ୍ତି ଯେ ଆପଣ କଟନୀ ଛଟନୀ ଆଉ ହେବନି, ଆଗ ସରକାରରେ ଯାହା ଯାହା ଅବ୍ୟବସ୍ଥା ଥିଲା ସେ ଟୋକନଠୁ ଆରମ୍ଭ କରି ମଣ୍ଡି ଅବ୍ୟବସ୍ଥା ପର୍ଯ୍ୟନ୍ତ କିଛି ରହିବ ନାହିଁ। ଆପଣ ଯେଉଁ ଆୟ ଦୁଇଗୁଣ କରିବା କଥା, ଯାହା ଯାହା ଦେବେ ବୋଲିକିରି ଆପଣ ପୂର୍ବରୁ ଯେଉଁ ଯେଉଁ କଥା ଗୁଡ଼ିକ ଉଠି ଆସିଥିଲା ସେ ସମସ୍ତ ପୂରଣ କରିବେ ବୋଲି କହିଥିଲେ। ଆମେ ସେଇ ଦମରେ ସରକାରଙ୍କୁ ବାଛିବା ପାଇଁ ଗୋଟେ ମନ ବଳେଇଥିଲେ, ଗୋଟେ ନୂଆ ଦଳ କଥା କହିଥିଲେ। କିନ୍ତୁ ଆଜି ସେମାନେ ସବୁଠୁ ଅଧିକ ମାନେ ଉତ୍ପୀଡ଼ନର ଶିକାର, ହଁ, ନିଶ୍ଚୟ।
ଅବହେଳିତ ବୋଲି ଭାବୁଛୁ। ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଯେଉଁ କଥାଟି ଆପଣ କହିଲେ, ଅସ୍ମିତାର ପ୍ରସଙ୍ଗ ସମଗ୍ର ଓଡ଼ିଶା ପାଇଁ, ସମୁଚୟ ଓଡ଼ିଶା ପାଇଁ ଥିଲା ଏବଂ ଜଗନ୍ନାଥ କେବଳ ଉପକୂଳର ନୁହେଁ ବା ପଶ୍ଚିମାଞ୍ଚଳର ନୁହେଁ।
ସେମାନଙ୍କର ଯାହା ଭ୍ୟୁ ଥିଲା ଯେ ଆମକୁ ବେଶୀ ଯେହେତୁ ଆମର ଏଠି ଚାଷଟାକୁ
ଏ ପ୍ରସଙ୍ଗଟି ମାନେ ଗୋଟେ ଅଗ୍ରାଧିକାର ପ୍ରସଙ୍ଗ ଭାବରେ ତାକୁ ସେମାନେ ଗ୍ରହଣ କରିଥିଲେ। ସମସ୍ତ ପ୍ରସଙ୍ଗର ନିଶ୍ଚିତ ଭାବରେ ପ୍ରାସଙ୍ଗିକତା
ହୁଏତ ଏଇଟା ଇମୋସନାଲ ପ୍ରସଙ୍ଗ, ସେମାନେ ପ୍ରାକ୍ଟିକାଲ
ପ୍ରାସଙ୍ଗିକତା ଥିଲା। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ନିର୍ବାଚନର ସମୟରେ, ନିର୍ବାଚନ ଅବସରରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ବର୍ଗଙ୍କୁ ତାଙ୍କ ପାର୍ଟି ଅଫିସକି ଡାକିଥିଲେ, ଯେଉଁମାନେ ସେଥିରେ ଅବହେଳିତର ଶିକାର ହେଇଥିଲେ, ଚାଷୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଏମାନଙ୍କର ପ୍ରତିନିଧିମାନଙ୍କୁ ଡାକିଥିଲେ। ଆପଣଙ୍କର ସୁବିଧା ଅସୁବିଧା କଥା କୁହନ୍ତୁ, ଆମେ ଆମର ମ୍ୟାନିଫେଷ୍ଟୋ ତାକୁ ସ୍ଥାନିତ କରିବୁ ଏବଂ ଆସିଲେ ଆପଣଙ୍କ କଥା ଅଗ୍ରାଧିକାର ଭାବରେ ବିଚାର କରାଯିବ। କିନ୍ତୁ ସେଇ ସବୁ ପ୍ରସଙ୍ଗ ଗୁଡ଼ିକ ଆଜି ଅବହେଳାର ଶିକାର ହେଇଛି। ଆପଣ କୋଉ କାହା କଥା କହିବେ? ସାମ୍ବାଦିକମାନଙ୍କୁ ନେଇକରି ବିଧାନସଭା ଆଗରେ ସାମ୍ବାଦିକ ଗୋଟେ ବଡ଼ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟ ଛାଟିଆ ଥିଲେ ଭାରତୀୟ ଜନତା ପାର୍ଟିର, ସେ ନିଜେ ଭାଷଣ ମାଧ୍ୟମରେ କହିଥିଲେ ସାମ୍ବାଦିକମାନଙ୍କର ଅବସରକାଳୀନ ଭତ୍ତା କଥା ହଉ, ସାମ୍ବାଦିକ ସୁରକ୍ଷା କଥା ହଉ, କିମ୍ବା ପେନସନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ସାମିଲ କରିବା କଥା ହଉ, ଇଏ ଏକ ପ୍ରାସଙ୍ଗିକ ଦାବି। ୟାକୁ ନିଶ୍ଚିତ ଭାବରେ ଆମେ କ୍ଷମତାକୁ ଆସିଲେ ପୂରଣ କରିବୁ। 18 ମାସ ଭିତରେ ଆମେ ଦେଖୁନୁ ସେଭଳି କିଛି ଅଗ୍ରଗତି ହେଇଛି ଏ ଦାବିକୁ ପୂରଣ କରିବା ଦିଗରେ। ଚାଷୀମାନଙ୍କ କଥା ଆପଣ ଦେଖନ୍ତୁ, ଯେତେବେଳେ 2300ରୁ 3100 ଟଙ୍କା ହେଲା, ସେ ନିଶ୍ଚିତ ଖୁସି ବ୍ୟକ୍ତ କରିଥିଲେ ସମସ୍ତେ, ନାଇଁ, ସରକାର ଆସିଛନ୍ତି, ଗୋଟେ କିଛି କରିଛନ୍ତି, ବାକି ଯେଉଁ କଟନୀ ଛଟନୀ ଆମକୁ ଧୀରେ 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 ତା ଉପରେ ସରକାର କଣ୍ଟ୍ରୋଲ ଆଣିବେ। କିନ୍ତୁ ହଠାତ୍ ସରକାରଙ୍କର ଏଭଳି ଏକ ଘୋଷଣା ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ 3100ରେ କିଣିବୁ, ବାକି ଧାନ ଆମେ 1800ରେ କିଣିବୁ।
ତା ପୂର୍ବରୁ ବି ସମସ୍ୟା ରହିଛି ନା, ସାର ବେଳେ ସେମାନେ ରାସ୍ତାକୁ ଓହ୍ଲେଇଲେ, ରେଜିଷ୍ଟ୍ରେସନ ବେଳେ ରାସ୍ତାକୁ ଓହ୍ଲେଇଲେ।
ଇଏ ତାଙ୍କ ନିଶ୍ଚିତ ଭାବରେ ତାଙ୍କୁ ନିରାଶ କରିଛି ଏବଂ ସରକାରଙ୍କ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସ ତାଙ୍କ ଉପରେ ଆଉ ସରକାରଙ୍କ ଉପରେ ରହିବ ନାହିଁ ଚାଷୀ କୂଳର। ଆପଣ ଅଙ୍ଗନବାଡ଼ି ଦେଖନ୍ତୁ, କିଛି ଦିନ ତଳେ କିଭଳି ଭାବରେ ବିଧାନସଭା ସମ୍ମୁଖରେ ସେମାନେ ତାଙ୍କର କ୍ଷୋଭ ପ୍ରକଟ କରିଛନ୍ତି ଯେ ଆମକୁ ଏଇ ସରକାର କ'ଣ କହିଥିଲେ, ଏବେ କ'ଣ କରୁଛନ୍ତି। ଏବଂ ଶିକ୍ଷକମାନେ ମଧ୍ୟ ସେଥିରେ ବାଦ ପଡୁନାହାନ୍ତି। କୋଉ ବର୍ଗ ଯେ ସରକାରଙ୍କ ଠାରୁ ନ୍ୟାୟ ପାଇଲେ ବୋଲି ସରକାର ଟିକେ ନିଶ୍ଚିତ ଭାବରେ ଚିନ୍ତନ
ଏବେ ଯୋଉ ପିୟୁସିସି ଏବଂ ଚାଲାଣକୁ ନେଇକରି ଯୋଉ ପରିସ୍ଥିତି ହେଇଛି, ଆମକୁ ତ ଲାଗୁଛି ଯେ ମାନେ ଲୋକ ଭୟର ଗାଡି କାଢିବା ପାଇଁ ଭୟ କରିବେ।
ଆପଣ ଯୋଉ ଘଟଣାଟି ଘଟିଲା, ଯୋଉ ସାମ୍ବାଦିକା ଆମର ଅକାଳରେ ଯାହାଙ୍କର ବିୟୋଗ ହେଲା, ସେ ଘଟଣାକ୍ରମଟା ତ ଏଇ ପିୟୁସି ସହିତ ଯୋଡ଼ି ହେଇକି ଅଛି। ପରବର୍ତ୍ତୀ ସମୟ ଜଣା ପଡ଼ିଲା ତାଙ୍କ କାର ଥାଇକି ମଧ୍ୟ ସିଏ ଭୟରେ ନେଲେ ନାହିଁ ଯେ ପଲ୍ୟୁସନ ସାର୍ଟିଫିକେଟ ବାବଦରେ ମୁଁ ପିପିଲି ଚେକ୍ ଗେଟ୍ କରି ଗଲାବେଳକୁ ଟୋଲ ଗେଟ୍ରେ ମୁଁ ଯିବା ଆସିବା ଦୁଇଥର 20,000 ଟଙ୍କା କଟିଯିବ।
ତାପରେ ବି ଅନେକ କେସ୍ ସେମିତି ଆସିଲା।
ଆସିଲା।
ଯେତେ ଥର ଯିଏ ଯାଇଛି ସେତେ
ତେଣୁ ସିଏ ଟୁ ହ୍ୱିଲର ନ ନେଇକି ଯଦି ତାଙ୍କ ଚାରି ଚକିଆ ନେଇକି ଯାଇଥାନ୍ତେ, ହୁଏତ ଆଜି ଗୋଟେ ଅକାଳରେ ଗୋଟେ ଜୀବନ ଯୋଉ ଗଲା ତାର ଦୁଇ ଜଣଙ୍କ ଜୀବନ ଗଲା, ରଖାଯାଇ ପାରିଥାନ୍ତା।
ଦୁଇ ଜଣଙ୍କର ଜୀବନ,
ତା ଦେହରେ ପୁଣି ଆମେ ବିଦ୍ରୂପତା ଦେଖିଲେ ତାଙ୍କ ସେ ପ୍ରସଙ୍ଗ ସାମ୍ନାକୁ ଆସିଲା ବେଳେ ସରକାର ନିଜେ ନିଜ ଉପରକୁ ଦାୟିତ୍ୱ ନେଇ କିଭଳି ଭାବରେ କଠୋର ଭାବରେ କଟକଣା ଲଗାଯାଇ ପାରିବ, ଭବିଷ୍ୟତରେ ମୃତ୍ୟୁର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ।
ମାନେ ସିଫ୍ଟିଂ ଅଫ ରେସ୍ପନ୍ସିବିଲିଟି ଆମେ ଦେଖିଲୁ, ମୋ ବିଭାଗର ନୁହେଁ ତା ବିଭାଗର, ତା ବିଭାଗର ନୁହେଁ ସିଏ କରିବା କଥା, ଆମେ ଅଯଥା ଶୁଣିଲୁ।
ଆପଣ ଅସ୍ମିତା କଥା ଆମେ ଆଲୋଚନା କରୁଥିଲେ ପ୍ରଥମରୁ, ହୁଏତ ପୂର୍ବବର୍ତ୍ତୀ ସରକାର କୋଉଟା କୋଉଠି ଅସ୍ମିତା ପ୍ରତି କୁଠାରଘାତ କରିଥିଲା, ଲୋକଙ୍କ ମନରେ ଗୋଟାଏ ନିଶ୍ଚିତ ଭାବରେ ସେ ବାବଦରେ ଲୋକଙ୍କ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ସେତେବେଳେ ତ ସରକାର ଚିଫ୍ ସେକ୍ରେଟାରୀ ଯଦି କେବେ ବଦଳି କରିନାହାନ୍ତି, ଓଡ଼ିଆ ଚିଫ୍ ସେକ୍ରେଟାରୀ ରଖୁଥିଲେ। ଆମେ ପରବର୍ତ୍ତୀ ସମୟରେ ଦେଖିଲେ ଯେ ପ୍ରମୁଖ ମୁଖ୍ୟ ଶାସନ ସଚିବ ମଧ୍ୟ ଅଣ ଓଡ଼ିଆ ରହିଲେ, ଡିଜି ମଧ୍ୟ ଅଣ ଓଡ଼ିଆ ରହିଲେ। ତେଣୁ ଏ କ୍ଷେତ୍ରରେ କୋଉଠି ବି ଆମ ଆଶା ଆକାଂକ୍ଷା ପୂରଣ ହେଲା? 1.5 ବର୍ଷ ପରେ ଆମେ ନୋଟିଫିକେସନ ଦେଖୁଛେ ଓଡ଼ିଆରେ ଶାସନ ହେବ, ପ୍ରଥମ ଦିନରୁ ହେବା କଥା।
ଆଜ୍ଞା, ଆମର ଏଇଟା ଗୋଟେ ନୂଆ ନୋଟିଫିକେସନ ନୁହେଁ, ବହୁତ ପୁରୁଣା ଏବଂ ବାରମ୍ବାର ଆସିଥିବା ନୋଟିଫିକେସନ। ବାକି ସେ ନୋଟିଫିକେସନ ଗୁଡ଼ିକ ବି ଇଂରାଜୀରେ ଆସୁଛି। ପ୍ରଥମ ଦିନରୁ ହିଁ ଇଂରାଜୀରେ କାରବାର ହେବା ଆରମ୍ଭ କରାଗଲା, କାରଣ ଆପଣ ତ ପୁରା ଆଖପାଖରେ ସମସ୍ତେ ପ୍ରାୟ ଅଣ ଓଡ଼ିଆ, 1ରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଅଣ ଓଡ଼ିଆ ଅଧିକାରୀ ରହିଲେ। ୟୁଜର ଫି କଥା ଗୋଟେ ଆସିଲା ଯେ ଭୁବନେଶ୍ୱର ବାସିନ୍ଦାଙ୍କ ଘରୁ କୌଣସି ସ୍ପେଶାଲ ସର୍ଭିସ ନୁହେଁ, ଅଳିଆ ଗଲେ ସେ ପଇସା ଦେବେ। ସିଏ ଗୋଟିଏ ପ୍ରସଙ୍ଗ ଆସିଲା। ତାପରେ ପୁରୀରେ ପାର୍କିଂ ଫି କଥା ଆସିଲା, ଯୋଉଟା ଭକ୍ତ ନିବାସ, ଯୋଉଟା ଲୋକଙ୍କ ପାଇଁ ସୁଲଭ ଦରରେ, ସେଠି ଗୋଟେ ପାର୍କିଂ ଫି। ମାନେ ଗୋଟେ ଲାଗୁଛି ଯେମିତି ତହବିଲର ପଇସା କମି କମି ଯାଉଛି ଆଉ ଗୋଟେ ଆଦାୟ କରିବାର ଉପାୟ।
ମୁଁ ଭାବୁଛି ମୂଳ କାରଣଟି ସେଇଠି।
ଏ 800 ଟଙ୍କା ନ ଦେବା
3100 ଟଙ୍କାରେ ଧାନ ଆମେ କିଣିପାରିବୁ ନାହିଁ, 800 ଟଙ୍କା କମ୍ କରି କିଣିବୁ। ଆ ପଛରେ ମଧ୍ୟ ତହବିଲରୁ ଅର୍ଥ ଯୋଉ ସରକାରୀ ପାଣ୍ଠି ଧୀରେ ଧୀରେ ହ୍ରାସ ପାଉଛି, ସରକାର ଚିନ୍ତାର କାରଣ ହେଇଛି।
ଟୋକନ ବି ବିଳମ୍ବରେ ଦେବା ପଛରେ କାରଣ ସେ ଧୀରେ ଧୀରେ ପଇସା
ନିଶ୍ଚିତ ଭାବରେ ସେଇଟା, ଏବଂ ବିଭିନ୍ନ ସୂତ୍ରରୁ ଅର୍ଥ ଅଧିକ ସଂଗ୍ରହ କରିବା ପାଇଁ ସରକାର ଏଭଳି କିଛି ଯୋଜନା ଖଞ୍ଜୁଛନ୍ତି ଯେଉଁଥିପାଇଁ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଆପଣ କହୁଥିଲେ ଭକ୍ତ ନିବାସ କଥା, ଯେଉଁଥିରେ ପାର୍କିଂ ଫିକୁ 500 ଟଙ୍କା କରାଯାଇଛି। କି ଆଶ୍ଚର୍ଯ୍ୟ କଥା, ଜଣେ ଭଗବାନଙ୍କ ପାଖକୁ ଯିବ, ସେଥିରେ ସରକାର ରିହାତି ଦେବା କଥା। ସରକାର ସୁଲଭ ଭାବରେ ସରକାର କେବଳ ତାଙ୍କୁ ସରକାର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେବ, ବିଶ୍ୱବ୍ୟାପୀ ତାଙ୍କର ପ୍ରଚାର ହେବ, ପ୍ରସାର ହେବ, ଏ ଦିଗରେ ଯତ୍ନବାନ ହେବା କଥା। ସେଠି ଗୋଟେ କିଭଳି ଭାବରେ ମୁଁ ଭାବିପାରୁନି ଯେ ଜଣେ ଜମିଦାରୀ ମନୋବୃତ୍ତି ଆସିବ ବା ମହାଜନୀ ମନୋବୃତ୍ତି ଆସିବ, ସେଥିରୁ ରୋଜଗାର କରିବା ପାଇଁ ଅର୍ଥ, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା।
ମାନେ କୋଉ ହୋଟେଲରେ ତା ଯଦି ରହିବେ
ୟୁଜର ଫି କଥା କହୁଛନ୍ତି, ୟୁଜର ଫି ସରକାର ତତ୍କାଳୀନ ସରକାରରେ ମଧ୍ୟ ମହାନଗର ନିଗମ ଚିନ୍ତା କରିଥିଲା ୟୁଜର ଫି ଲଗେଇବା ପାଇଁ, କିନ୍ତୁ ଜାଣିଛନ୍ତି ଯେ ଏଥିର ସରକାର ଆକ୍ରୋଶର ଶିକାର ହେବେ, ଲଗେଇଲେ ନାହିଁ।
ବିଜେପି ବିରୋଧ କରିଥିଲା, ପ୍ରବଳ ବିରୋଧ କରିଥିଲା।
ଆଜି ଅଳିଆ ଆଜି ହେଇନାହିଁ, ଅଳିଆ ଆଗରୁ ମଧ୍ୟ ଆମେ ଆପାର୍ଟମେଣ୍ଟରୁ ଦେଖୁଥିଲେ, ଘରୁ ଦେଖୁଥିଲେ, ବ୍ୟବସାୟ ପ୍ରତିଷ୍ଠାନ ଦେଖୁଥିଲେ, ସେ ଅଳିଆ କଲେକ୍ସନ ହେଉଥିଲା। ସେଥିପାଇଁ ସରକାର ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଆମଠୁ ନେଉଛନ୍ତି। ଅନ୍ୟାନ୍ୟ ସୂତ୍ରରୁ ପାର୍କିଂ ଫିଠୁ ଆରମ୍ଭ କରି ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନେ ଅଳିଆ ଆବର୍ଜନା ସୃଷ୍ଟି କରିଥାନ୍ତି ବା ବର୍ଜ୍ୟବସ୍ତୁ ବାହାରିଥାଏ ଯେଉଁଠୁ, ସେମାନଙ୍କଠୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଭେଣ୍ଡିଂ ଜୋନ୍ରୁ ମଧ୍ୟ କଲେକ୍ସନ କରାଯାଉଛି। ପୁଣି ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ଅଳିଆ ଆବର୍ଜନା କଲେକ୍ସନ କରିବା ପାଇଁ ମହାନଗର ନିଗମ ଟ୍ୟାକ୍ସ ବସେଇବା, ଇଏ କେବଳ ଗୋଟିଏ କଥା ଆପଣ ଯାହା କହିଲେ, ଇଏ ସ୍ପଷ୍ଟ ପ୍ରତ୍ୟୟ ହେଉଛି ଯେ ସରକାରଙ୍କ ତହବିଲରେ ଅର୍ଥ ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ହେଇ ସୃଷ୍ଟି ହେଇଛି। ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଭାବିଥିଲେ ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲେ ମୁଁ ଭାବୁଛି ସରକାର ଅର୍ଥ ଅଭାବ ରହିବ ନାହିଁ, ଯାହା ଅଭାବ ରହିବ ତାକୁ କେନ୍ଦ୍ର ସରକାର ପୂରଣ କରିବେ। ଇଏ ହୁଏତ ତାଙ୍କର ଗୋଟେ ବ୍ୟତିକ୍ରମ ସରକାର ଅଛି ବୋଲି ସିଏ ପଇସା ଠିକ୍ସେ ଆସିପାରୁନାହିଁ, କିନ୍ତୁ ବର୍ତ୍ତମାନ ତ ସେ ଅର୍ଥର ଚିନ୍ତା ଆମର ରହିବା ଉଚିତ ନୁହେଁ। ହୁଏତ ସରକାର ଚାପ ପକାଇ ପାରୁନାହାନ୍ତି ସଠିକ୍ ଭାବରେ, କିମ୍ବା କେନ୍ଦ୍ର ସରକାର ଯେଉଁ ଅର୍ଥ ଦିଅନ୍ତି ରାଜ୍ୟ ସରକାରଙ୍କର, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥାଏ। ଧରନ୍ତୁ କେନ୍ଦ୍ର କିଛି ଅର୍ଥ ଏଠି ଦେଲେ କୌଣସି ଗୋଟିଏ ବିଶେଷ ବିଶେଷ ଯୋଜନା ପାଇଁ, ସେ ଯୋଜନାରେ ଅର୍ଥ କେତେ ଲଗାଣ କରାଗଲା, ତାର ଉଚିତ ସଠିକ୍ ଭାବରେ ତା ତାଲିକା ମଧ୍ୟ ଦେବାକୁ ପଡ଼ିବ, ଖର୍ଚ୍ଚର ଯେଉଁ ଯାହା କୁହନ୍ତି ଆପଣଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍। ତେଣୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ହେଉଛି କି ସରକାର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ଏ କଥା ନେଇକରି କେନ୍ଦ୍ର ସରକାରଙ୍କୁ ଜଣାଇବାରେ ବିଳମ୍ବ ହେଉଛି, କିମ୍ବା ଚାପ ପକେଇକିରି ସରକାରଙ୍କଠୁ ଅର୍ଥ ଆଣିବାରେ ବିଳମ୍ବ ହେଉଛି, କିମ୍ବା ବିଭିନ୍ନ ଯୋଜନାର ଯେଉଁ ଆକଳନ କରାଯାଏ, ଯାହାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ସରକାରଙ୍କୁ ଦିଆଯାଏ, ତାହା କରିବାରେ ସରକାର ବିଫଳ ହେଉଛନ୍ତି। ଏଇଟା ସ୍ପଷ୍ଟ ହେବା ଦରକାର। ଇଏ କିନ୍ତୁ ସତ, ଆମେ ଇଏ କଥା ସ୍ପଷ୍ଟ ଧୀରେ ଧୀରେ ହେଉଛି, ସରକାର ଯେଭଳି ଭାବରେ ବିଭିନ୍ନ ବାଟରୁ ରାଜସ୍ୱ ଆଦାୟ କରିବା ପାଇଁ ଯୋଜନା କରୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ବର୍ତ୍ତମାନ ଆର୍ଥିକ ଚାପର ସମ୍ମୁଖୀନ ହେବା ଆରମ୍ଭ କରିଛନ୍ତି ଏବଂ ତା ମୂଳରେ ହୁଏତ ଯୋଜନାବଦ୍ଧ ଭାବେ କାମ ନ କରିବାର ପରିଣାମ ହେଇଥାଇପାରେ।
ଆଜ୍ଞା, ଜଣେ ଜଣେ ଲୋକଙ୍କ ପାଖରେ ବା ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ବହୁତ ଗୁଡ଼ିଏ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗମାନ ଅଛି। କିନ୍ତୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେଶ ସମୟ ଅଛି, ବିଭିନ୍ନ ଜାଗାକୁ ଯାଉଛନ୍ତି, ସବୁ କରୁଛନ୍ତି, ମନା ନାହିଁ, କିନ୍ତୁ ଏତେ ବଡ଼ ବଡ଼ ବିଭାଗ ନିଜ ପାଖରେ ରଖିଛନ୍ତି କାହିଁକି? ଯଦି ନିଜ ପାଖରେ ରଖୁଛନ୍ତି, ତାହେଲେ ତାର କାମ ସଠିକ୍ ଭାବରେ ହେଇପାରିବନି, ତାର ଗୋଟେ ପରିଣାମ ବର୍ତ୍ତମାନ ଏଇ ପରିସ୍ଥିତି। ଆପଣ କହିଲେ ଲୋକଙ୍କ ସରକାର, କଥା ଦେଇ ମୋଦି କଥା ଦେଲେ, ମୋହନ କଥା ରଖିଲେ, କିନ୍ତୁ ଏସବୁ ବର୍ତ୍ତମାନ ଓଲଟା ଗତିରେ ଚାଲିଛି। ଏଇ ଯେଉଁ ଆହ୍ୱାନଟି ବର୍ତ୍ତମାନ ସରକାରଙ୍କ ସାମ୍ନାରେ ଅଛି, ଯାହା ଆମେ ଆଲୋଚନା କରୁଛେ, ତାକୁ ସରକାର ଆହ୍ୱାନ ହିସାବରେ ଦେଖୁଛନ୍ତି ନା ଏମିତି ହୁଏ ବୋଲିକିରି ମାନେ ଗୋଟେ ସ୍ୱାଭାବିକତା ଭିତରେ ରହିଛନ୍ତି?
ଦିନ ପ୍ରତିଦିନ ଯେଭଳି ଭାବରେ ମନ୍ତ୍ରୀମାନଙ୍କର ବକ୍ତବ୍ୟ ଆସୁଛି, ଯେଭଳି ଭାବରେ ତାଙ୍କର ବଡି ଲାଙ୍ଗୁଏଜ ରହୁଛି କଥା କହିଲା ବେଳେ ବା ବକ୍ତବ୍ୟ ରଖିଲା ବେଳେ, ମୁଁ ଭାବୁଛି ସରକାର ଗୋଟେ ଅନୁଭବ କରୁନାହାନ୍ତି ଯେ ଆହ୍ୱାନ ହେଉଛି ଏ ଯେଉଁ ଆଜିର ଯେଉଁ ଆହ୍ୱାନ ତିଆରି ହେଇଛି, ଏ ସରକାରଙ୍କ ପ୍ରତି ଗୋଟେ ଆହ୍ୱାନ ବୋଲି। ଯଦି ଗ୍ରହଣ କରୁଥାନ୍ତେ, ତାହେଲେ ସଂଶୋଧିତ ହୁଅନ୍ତେ। ମୁଁ ଭାବୁଛି ଗ୍ରହଣ କରୁନାହାନ୍ତି ବୋଲି ଯେଉଁ ବେପରୁଆ ଭାବ ପ୍ରକାଶ କରୁଛନ୍ତି ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବେପରୁଆ ଭାବ ପ୍ରକାଶ ପାଉଛି। ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ 6ଟି ବିଭାଗ ଖାଲି ପଡ଼ିଛି, ମନ୍ତ୍ରୀ 6 ଜଣ ରହିପାରିବେ। ସରକାରଙ୍କ ପାଖରେ ମଧ୍ୟ ଯଥେଷ୍ଟ ସଂଖ୍ୟକ MLA ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରିକିରି ସୁଷମ ଭାବରେ, ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କରାଯାଇ ପାରନ୍ତା ସେଇ ବିଭାଗର କାର୍ଯ୍ୟକ୍ରମକୁ। କିନ୍ତୁ ସରକାର ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ 3 ଜଣ, 4 ଜଣ, 4ଟା ବିଭାଗ ରଖାହେଇଛି, ଯେଉଁଥିରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ସମୟର ଅଭାବ ଥିବ, ନ୍ୟାୟ ଦେଇପାରୁନଥିବ ସେ ବିଭାଗକୁ। ତେଣୁ ଏ ବାବଦରେ ମଧ୍ୟ ଚିନ୍ତା କରିବା ଉଚିତ। କାମ କରିବାର ଶୈଳୀ ବଦଳିଛି। ଆଉ କେଉଁଠି ଫିଜିକାଲ କାମ ଏମିତି ନାହିଁ ଯେ ଟେବୁଲ ଉପରେ ଏଇଠି ମୁଁ ଫାଇଲ୍ ଦେଖିବି ବୋଲି। ବିଭିନ୍ନ ଜାଗାକୁ ଗସ୍ତ କରିକି ମଧ୍ୟ ଫାଇଲ୍ ଦେଖି ହେବ, ତାପରେ ନିର୍ଦ୍ଦେଶ ଦେଇ ହେବ, ନିଷ୍ପତ୍ତି ନେଇ ହେବ, କିନ୍ତୁ ତା ପାଇଁ ମଧ୍ୟ ସମୟ ଦରକାର ଏବଂ ସମୟ ପାଇଁ ଆପଣଙ୍କ ପାଖେ ବିଭାଗ ମଧ୍ୟ କମ୍ ହେବା ଦରକାର। ବିଭାଗ କମ୍ କରିବା ପାଇଁ ଆପଣ 6 6ଟି ବିଭାଗ ଦେଢ଼ ବର୍ଷ ଉପରେ ହେଲାଣି।
ବିଭାଗ ତ କମ୍ କରିବା ଦରକାର ଏବଂ ଆଉ ଗୋଟେ କରିବା ଦରକାର, ଯାହା ପାଖରେ ବିଭାଗ ଅଛି ଆଉ ସେ ବିଭାଗକୁ ସେ ତୁଲେଇ ପାରୁନାହାନ୍ତି ବା ତାଙ୍କର ସମ୍ବେଦନହୀନତା ଦୃଶ୍ୟମାନ ହେଉଛି, ତାଙ୍କୁ ସେଥିରୁ ବାଦ ଦେବା ଦରକାର।
ମୁଁ ଆପଣଙ୍କୁ ଆଉ ଗୋଟେ ପୂର୍ବ ସରକାର କଥା କହିବି। ଆପଣ ପ୍ରତି ବର୍ଷ ଦେଖୁଥିଲେ ଗୋଟେ ରିପୋର୍ଟ କାର୍ଡ ଯାଞ୍ଚ କରାଯାଉଥିଲା। ତାର ଫଳାଫଳ କ'ଣ ହେଉଥିଲା ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ବିଭାଗରେ ଗୋଟେ ଭୟ ରହୁଥିବ। ଯଦି ମନ୍ତ୍ରୀ ରିପୋର୍ଟ କାର୍ଡ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ତାହେଲେ ମନ୍ତ୍ରୀ ନିଶ୍ଚିତ ସେଇ ଚାପ ପ୍ରୟୋଗ କରୁଥିବେ ତଳ ଅଧିକାରୀ ଉପରେ ଏବଂ ଅଧିକାରୀ ଚଳଚଞ୍ଚଳତା ପ୍ରକାଶ ପାଉଥିବେ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାରେ, କାରଣ ତାଙ୍କର ସେ ରିପୋର୍ଟ କାର୍ଡ ଭିତରେ ସେ ବିଭାଗର ଯେଉଁ କାର୍ଯ୍ୟକ୍ରମ ପ୍ରକାଶ ପାଇବ। ତେଣୁ ଆମେ ତ ଦେଖୁନେ ସେଭଳି କିଛି ରିପୋର୍ଟ କାର୍ଡ କେହି ମୁଖ୍ୟମନ୍ତ୍ରୀଙ୍କୁ ଦେବାର ବା କୌଣସି ବିଭାଗ ସ୍ୱତଃ ଯେ ଆମେ ବର୍ଷ ଆରମ୍ଭରୁ ଏଇ କାର୍ଯ୍ୟଟି ହାତକୁ ନେଇଥିଲୁ, ଏତିକି ଟଙ୍କାର ବଜେଟ୍ ଥିଲା, ଏଇ ଖର୍ଚ୍ଚ କରିବାର ଥିଲା, ଏଇ ଭିତ୍ତିଭୂମି ପ୍ରସ୍ତୁତ କରିବାର ଥିଲା, ଆମ ବିଭାଗରେ ଏଇ ଉନ୍ନତି କରିବାର ଥିଲା, ଆମେ ଏଇ ପର୍ଯ୍ୟନ୍ତ ଯାଇଛୁ, ଏଭଳି କିଛି ଶ୍ୱେତପତ୍ର ମଧ୍ୟ କୌଣସି ବିଭାଗ ପ୍ରକାଶ କରୁନାହାନ୍ତି। ତେଣୁ ଉତ୍ତରଦାୟିତ୍ୱ, ଆହ୍ୱାନ, ବେପରୁଆ, ଏ ତିନୋଟି ବର୍ତ୍ତମାନ ଘାରିଛି ସରକାରଙ୍କୁ। ଉତ୍ତରଦାୟିତ୍ୱ କେହି ନେବାକୁ ପ୍ରସ୍ତୁତ ନୁହନ୍ତି, ବେପରୁଆ ମନୋଭାବ ପ୍ରକାଶ କରି ବିଭିନ୍ନ ସମୟରେ ବକ୍ତବ୍ୟ ଦେବା ଆରମ୍ଭ କରିଛନ୍ତି ଏବଂ ଯେଉଁ ଆହ୍ୱାନ ସରକାରଙ୍କ ପ୍ରତି ଅଛି, ମୁଁ ଭାବୁଛି ତା ପ୍ରତି ସରକାର ସମ୍ବେଦନଶୀଳ ନୁହନ୍ତି।
ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବି ଯେ ଲୋକଙ୍କୁ ଭୟ କରିବା ଆରମ୍ଭ କଲେଣି କି? ଲୋକ ଡରେଇଲେଣି କି ଯେ ମାନେ କୌଣସି ଏକ ପ୍ରସଙ୍ଗକୁ ନେଇକରି ଯେହେତୁ ପରଫର୍ମାନ୍ସ ଠିକ୍ ନାହିଁ, ସେଇଭଳିଆ ପରିସ୍ଥିତି? କାରଣ ଆପଣ ଗୋଟେ ବ୍ୟକ୍ତିଗତ କୌଣସି ମନ୍ତ୍ରୀଙ୍କର ପୁଅର ବାହାଘର ହେଉଛି, ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଉଛନ୍ତି, ଆଉ ତା ପୂର୍ବରୁ ସେ ଅଞ୍ଚଳର ଚାଷୀଙ୍କୁ ଗିରଫଦାରୀର କଥା ଆସୁଛି। ଏଇ ଯେଉଁ କଥା ଗୁଡ଼ିକ ଯେଉଁ ହେଉଛି, କ'ଣ ପାଇଁ ଏତିକି ଅଳ୍ପ ଦିନରେ ଏ ପ୍ରକାର ଅବସ୍ଥା କାହିଁକି?
ଉପମୁଖ୍ୟମନ୍ତ୍ରୀ କେବି ସିଂହ ଯେଉଁ ବକ୍ତବ୍ୟ ରଖିଲେ, ସେ ତ ଡରିବା ପରେ ହିଁ ସେ ବକ୍ତବ୍ୟ ରଖାଯାଏ। ଯଦି କୌଣସି ବର୍ଗ ପାଖରୁ କୌଣସି ଡରିବାର ଆହ୍ୱାନ ଥାଏ,
ଆପଣ ଆମକୁ ଡରେଇ ପାରିବେନି, ଆମେ
ସେ ତ ନିଜେ ସ୍ୱତଃ କହିଲେ ଆପଣ ଡରେ, ମାନେ ଡରୁଛନ୍ତି ବୋଲି ସେ କହିଲେ ଆପଣ ଡରଉଛନ୍ତି ଆମକୁ। ଅର୍ଥାତ୍ ଧୀରେ ଧୀରେ ସରକାର ଜାଣିଲେଣି ଯେ ଯେଉଁ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି ଇଏ ଆମ ପାଇଁ ଶୁଭଙ୍କର ନୁହେଁ, ତାର ନିରାକରଣ କରିବାର ଆବଶ୍ୟକତା ଅଛି। ବେପରୁଆ ମନୋଭାବରେ ତାକୁ ବକ୍ତବ୍ୟ ଦେବାର ମୁଁ ଭାବୁଛି ଇଏ ଗୋଟେ କୋଉଠି ଭୁଲ ସରକାରଙ୍କର। ଯିଏ ବି ଦେଉଛନ୍ତି ଏଥିପ୍ରତି ନିଶ୍ଚିତ ଭାବରେ ସେମାନେ ଯତ୍ନବାନ ହେବା ଉଚିତ ଯେ
ଭୁଲ ରାସ୍ତାରେ ମୋଟାମୋଟି ଚାଲିଛନ୍ତି।
ଦେଖନ୍ତୁ, ସରକାର ତାଙ୍କର ଗୋଟେ ନିଜସ୍ୱ କାର୍ଯ୍ୟକ୍ରମ ନେଇକି ଯାଉଛନ୍ତି। ସେ କ'ଣ କାର୍ଯ୍ୟକ୍ରମ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆମେ ସାଧାରଣ ଭାବରେ ଗଣମାଧ୍ୟମ ହେଉ ବା ସାଧାରଣ ଲୋକଟିଏ ହେଉ ବା ବୁଦ୍ଧିଜୀବୀ ହେଉ, ସିଏ ତାକୁ ପ୍ରତି ସମୟରେ ପ୍ରତି ବର୍ଷେ 6 ମାସ ଅନ୍ତରରେ ମାପିବା ଆରମ୍ଭ କରନ୍ତି ସରକାର କ'ଣ କହିଥିଲେ, କ'ଣ କରିବାକୁ ଯାଉଛନ୍ତି ଏବଂ ଯାହା ଯାହା କରୁଛନ୍ତି ତା ସମାଜ ଉପରେ କି ପ୍ରଭାବ ପକାଉଛି, ତା ପ୍ରତିଫଳନ
ଆପଣ ଯଦି ଗୋଟେ ନିଷ୍ପତ୍ତି ନେଉଛନ୍ତି ଆଉ ତାକୁ ଘଣ୍ଟାଏ ଭିତରେ ପୁଣି ବଦଳାଇବାକୁ ପଡୁଛି କି 2 ଦିନ ଭିତରେ ବଦଳାଇବାକୁ ପଡୁଛି, ତାର ଅର୍ଥ ଆପଣ ସେ ନିଷ୍ପତ୍ତି ନେବା ପୂର୍ବର ପରିଣାମ କ'ଣ ହବ, ତାର ପ୍ରଭାବ, ତାର ଯୋଉ ଗୋଟେ ଆସେସମେଣ୍ଟ କରାଯାଏ, ତାକୁ ଆପଣ ନ କରିକି, ହୋମୱାର୍କ ନ କରିକି ଆପଣ
ସେ ସମ୍ପୂର୍ଣ୍ଣ ଭାବେ ବିଭାଗର ଫେଲିୟର। ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି ବା ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ, ସେ ଫେଲିୟର। ଆପଣ ଦେଖନ୍ତୁ, ପିୟୁସି କଥା ଆମେ କହୁଛନ୍ତି, ପଲ୍ୟୁସନ ସାର୍ଟିଫିକେଟ କଥା ଆପଣ ଯେତେବେଳେ ଲାଗୁ କରେଇଲେ, ସେତେବେଳେ ସେ ନେଇକି ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରତିକ୍ରିୟା ପ୍ରକାଶ ପାଇଲା। ଆପଣ ତାକୁ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚେଇଲେ, ପୁଣି ଜାନୁଆରୀ 31 ପର୍ଯ୍ୟନ୍ତ ଘୁଞ୍ଚେଇଲେ, ପୁଣି ତାକୁ ନେଇକି ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ନେଇଗଲେ, ଏପ୍ରିଲ ମାସ, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବା ଏପ୍ରିଲ ପର୍ଯ୍ୟନ୍ତ ନେଇଗଲେ। ସରକାରଙ୍କ ପାଖରେ ବର୍ତ୍ତମାନ 600 ଟେଷ୍ଟିଂ ସେଣ୍ଟର ଓଡ଼ିଶାରେ ଅଛି। ସରକାରଙ୍କ ପାଖରେ ଯାହା ଅଛି, ଯେଉଁ ସଂଖ୍ୟା ଅଛି, ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ହେଇନାହିଁ, ସେ ହେଉଛି 93 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଇନାହିଁ, ମାନେ ପଲ୍ୟୁସନ ସାର୍ଟିଫିକେଟ୍ ପାଇନାହାନ୍ତି। 1,16,000 ନା 13,000 ଗାଡ଼ିରୁ ସରକାର ଯାହା ଆକଳନ ଦେଇଛନ୍ତି, ଯାହା ପରିସଂଖ୍ୟାନ ଦେଇଛନ୍ତି। ତେଣୁ ଏତେ ଗୁଡ଼ିଏ ଗାଡ଼ିକି 600 ପଲ୍ୟୁସନ ସେଣ୍ଟରରେ ଟେଷ୍ଟିଂ କରିବା ପାଇଁ ଯେଉଁ ସମୟ ଦରକାର, ସେ ସମୟ କେବେ ବି ମାସେ ନୁହେଁ କି 15 ଦିନ ନୁହେଁ କି 2 ମାସ ନୁହେଁ, 6 ମାସ, 8 ମାସ, ବର୍ଷେ ଲାଗିବ। କାରଣ ଆପଣ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଭଳିଆ ଜାଗାରେ କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦୁଇ ତିନିଟି ପଲ୍ୟୁସନ ସେଣ୍ଟର ଅଛି, ଏକ। ଦୁଇରେ ସେ ପଲ୍ୟୁସନ ସେଣ୍ଟର ପାଇଁ ଆପଣ ଜାଣନ୍ତି ଯେ ଇଣ୍ଟରନେଟ୍ର ମାଧ୍ୟମ ଦରକାର ଏବଂ ଇଣ୍ଟରନେଟ୍ କିଭଳି ଭାବରେ କାମ କରୁଛି ସେ ଏରିଆରେ ଆପଣ ଥରେ ଗଲେ ଆପଣ ଜାଣିପାରିବେ। ଇଏ ସବୁ ଅବ୍ୟବସ୍ଥିତ ଭିତରେ, ଅବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ପଲ୍ୟୁସନ ସେଣ୍ଟରରେ, 600 ପଲ୍ୟୁସନ ସେଣ୍ଟରରେ ପାଖାପାଖି କୋଟିଏ ସଂଖ୍ୟା, ପୁଣି ଆହୁରି ସାଙ୍ଗେ ରେଜିଷ୍ଟ୍ରେସନ ହେବ ଆଉ 3 ମାସ ଭିତରେ, ଯେଉଁ ନୂଆ ନୂଆ ଗାଡ଼ି ଗୁଡ଼ିକ ଆସିବ। ତାର ନୂଆ ଗାଡ଼ି ଅବଶ୍ୟ ବର୍ଷକ ପାଇଁ ଯାଞ୍ଚ ନାହିଁ, କିନ୍ତୁ ପୁରୁଣା ଗାଡ଼ି ବି ଅନେକ କିଣୁଛନ୍ତି। ତାର ଯାଞ୍ଚ ପ୍ରକ୍ରିୟା ସରିବା କେତେ ସହଜ କି? ଏ ଛୋଟିଆ ଆକଳନ ଗୋଟେ ଗାଣିତିକ ଆକଳନ, ୟାକୁ ଯଦି ବିଭାଗ କରିପାରୁନାହିଁ, ବିଭାଗୀୟ ମୁଖ୍ୟ କରିପାରୁନାହାନ୍ତି, ନିଜେ ବାରମ୍ବାର ବକ୍ତବ୍ୟ ବଦଳାଉଛନ୍ତି, ବିଜ୍ଞପ୍ତି ବଦଳାଉଛନ୍ତି, ତାହେଲେ ଆମେ କେବଳ କହିବା ହୁଏତ ବେପରୁଆ କିମ୍ବା ଅଜ୍ଞାନୀ।
ନିଶ୍ଚୟ ଲୋକ ଠଉରେଇ ସାରିଛନ୍ତି ଯେ ଆପଣଙ୍କର ପିୟୁସିସି ମେନ୍ ମୋଟୋ ନୁହଁ, ଆପଣଙ୍କର ମୋଟୋ ହେଉଛି
ସେ କଥା ପ୍ରଥମ ପ୍ରକାଶ ପାଇଥିଲା।
ବୁଝି ସାରିଲେଣି ଲୋକ। ମୁଁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଚାହିଁବି। ଯଦି ଏଇ ଗତିରେ ସରକାର ଚାହେଁ ଚାଲିବେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଏମିତି ହାଲୁକା ମନ୍ତବ୍ୟ ଦେଉଥିବେ, ତାହେଲେ କ'ଣ ପରିବର୍ତ୍ତନ ହେଲା, କି ପ୍ରକାର ଆମେ ଶାସନକୁ ବର୍ତ୍ତମାନ ଦେଖୁଛୁ? କାରଣ ଆମ ରାଜ୍ୟର ଶାସନ ଠିକ୍ ଯଦି ନ ରହିବ, ଆମ ଜୀବନ ବି, ଜନଜୀବନର ପରିସ୍ଥିତି ବି ତା ଦ୍ୱାରା ପ୍ରଭାବିତ ହେଉଛି ପ୍ରତି ମୁହୂର୍ତ୍ତରେ।
ନିଶ୍ଚିତ ଭାବରେ ରାଜନୈତିକ ବ୍ୟବସ୍ଥାର ପ୍ରତିଫଳନ ସମାଜ ଉପରେ ପଡ଼େ, ସାମାଜିକ ବ୍ୟବସ୍ଥା ଉପରେ ପଡ଼େ, ଆମ ସମସ୍ତଙ୍କ ଉପରେ ପଡ଼େ। ଯଦି ଷ୍ଟାବିଲିଟି ନ ରହିବ, ଯଦି ନିଷ୍ପତ୍ତି ସଠିକ୍ ଭାବରେ ନ ହେବ, ଯଦି ଶୋଷଣ ମନୋବୃତ୍ତି ରହିବ, ତାହେଲେ ତାର ପ୍ରଭାବ ଦ୍ୱାରା ଆମେ ପ୍ରଭାବିତ ହେବା, ସାଧାରଣ ଲୋକ ପ୍ରଭାବିତ ହେବେ, ସମାଜ ପ୍ରଭାବିତ ହେବ। ତେଣୁ ସରକାର ସମ୍ବେଦନଶୀଳତା ରଖିବା ଉଚିତ ଏବଂ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାର ପାଇଛୁ, କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କେନ୍ଦ୍ରରୁ ପଇସା ଆସିପାରିବ, ଆମେ ତାର ବ୍ୟବସ୍ଥାଗତ ଲାଭ ନେଇପାରିବା। ଆମେ ଦେଖୁଛନ୍ତି ଆମ ଆଗରେ ଆନ୍ଧ୍ର ସରକାର ବାରମ୍ବାର ଯାଇକରି ନେଉଛନ୍ତି। ଆମେ ତ ଖୁସି ବ୍ୟକ୍ତ କରୁଥିଲେ ଯେ ଆମେ ଗୋଟେ ସରକାରରେ 20 ଜଣ ବିଜେପି ଲୋକସଭା ସଦସ୍ୟଙ୍କୁ ଏଠୁ ପଠେଇଛୁ, ଯେଉଁଥିପାଇଁ ଆଜି ସମ୍ଭବ ହେଇଛି ପ୍ରଧାନମନ୍ତ୍ରୀ ହେବାରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାରେ ସଫଳ ହେଇଛନ୍ତି। ଆମେ କ'ଣ ସେ କଥାଟି କେନ୍ଦ୍ରରେ କହିପାରିବାନି ଯେ ଆମର 20 ଜଣ ସାଂସଦ ଅଛନ୍ତି, ଆମେ ଆପଣଙ୍କୁ ଦେଇଛୁ?
ଆମେ କିଛି ଦେଖିଲୁନି ତାଙ୍କ ମୁହଁରୁ କୌଣସି ପ୍ରକାର ରାଜ୍ୟର
କୌଣସି ହେଲା ନାହିଁ, କୌଣସି ହଉନାହିଁ। ଏବଂ ଯିଏ ଯିଏ ଯୋଉମାନେ ଯାଉଛନ୍ତି, ଆମେ ଦେଖୁଛୁ କେବଳ ଫୁଲ ତୋଡ଼ା ନେଇକରି ସେଠି ମନ୍ତ୍ରୀକି ଶଙ୍ଖଳିବାକୁ ଯାଉଛନ୍ତି, ଅଭିନନ୍ଦନ ଜଣାଇବାକୁ ଯାଉଛନ୍ତି। କ'ଣ ଅଛି କାହିଁ? ଗୋଟେ ପ୍ରକାଶ କରିବା କଥା ଯେ ଆମେ ଏଇ ବିଭାଗରେ ଆମେ ଭିତ୍ତିଭୂମି କଥା କହିବା, ଭିତ୍ତିଭୂମିର ଯଥେଷ୍ଟ ଅଭାବ ଏବେ ବି ଅଛି, ଏବେ ବି ଅଛି। କିନ୍ତୁ ସେଇ ଭିତ୍ତିଭୂମି ଗୁଡ଼ିକ କ'ଣ କ'ଣ ଅଭାବ ଅଛି, ସେ ଭିତ୍ତିଭୂମି ଗୁଡ଼ିକ କିଭଳି ଭାବରେ ଆମେ ପରିପୂରଣ କରିପାରିବା, ଏ ଦିଗରେ ସରକାରଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟସୂଚୀ ଅଛି?
କିଛି ନାହିଁ। ମୋ ବସ୍ରେ ଲୋକଙ୍କର ମୃତ୍ୟୁ
ଏବେ ଗୋଟେ କଥା ପ୍ରକାଶ ପାଇଲାଣି, ଲମ୍ବା ଲମ୍ବା ବସ୍ ଗୁଡ଼ିକୁ କାଟିକି ପଛକୁ କାଟି ଦିଆଯିବ। ଇଏ କେବେ ମାନେ ମୁଁ ଶୁଣୁଥିଲି, ଆମେ ପିଲାବେଳେ ଇତିହାସରେ ପାଠ ପଢୁଥିଲୁ, ତୋଗଲକ ରାଜା ମହମ୍ମଦ
ମାନେ
ମହମ୍ମଦ ତୋଗଲକ ଦିଲ୍ଲୀରୁ ଦୌଲତାବାଦ ଯିଏ ତେଣୁ ବଡ଼ ଲମ୍ବା ଗାଡ଼ି କଟା ହବ, ଇଏ ତ ଆଶ୍ଚର୍ଯ୍ୟ ଲାଗୁଛି।
କରିଥିଲେ, ବାଚାଳାମି ଯୋଉ କରନ୍ତି।
ଯଦି ଏଭଳି କିଛି ବ୍ୟବସ୍ଥା ଭିତରେ ସରକାର ଚିନ୍ତା କରୁଥାନ୍ତି, ତାହେଲେ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା।
ମାନେ ବହୁତ ବଡ଼ ବଡ଼ କଥା ଯୋଉଠି ବହୁତ ଗମ୍ଭୀର ହେଇକରି ଚିନ୍ତା କରିବା ଦରକାର, ସେଠି ଅତି ହାଲୁକା ଭାବରେ ମତ ମନ୍ତବ୍ୟ ଦିଆହେଉଛି, ଯାହା ଲୋକଙ୍କୁ ବେଶୀ
ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ଅଛି। ଆପଣ ବିଏସକେୱାଇ କାର୍ଡ ସହିତ ଆୟୁଷ୍ମାନକୁ ଲୋକ ତୁଳନା କରୁଛନ୍ତି। ଆୟୁଷ୍ମାନର ଯୋଉ କାର୍ଡର ଯୋଉ ସୁବିଧାଟି ହୁଏତ ପରିବ୍ୟାପ୍ତ ହେଇପାରେ ସମଗ୍ର ପାନ୍ ଇଣ୍ଡିଆ ବେସିସରେ, କିନ୍ତୁ ଯୋଉ
ସୁବିଧାଟା ମିଳୁଥିଲା,
ଉପଲବ୍ଧ ସୁବିଧା ଯାହା ସେତେବେଳେ ମିଳୁଥିଲା, ସେ ସୁବିଧା ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ନ ମିଳିବା।
ଆପଣ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରୁ ଆରମ୍ଭ କରି ନବୋଦୟ ଆଦର୍ଶ ସ୍କୁଲ ପର୍ଯ୍ୟନ୍ତ ସବୁଠି ଜଣ୍ଡିସ୍, ଯୋଉ ଆବାସିକ ଜାଗା ଗୁଡ଼ିକ, ହଷ୍ଟେଲ ଗୁଡାକରେ ସବୁଠି ଜଣ୍ଡିସର କଥା। କେତେ ବଡ଼ ବଡ଼ ସମସ୍ୟା ରହିଛି।
ଆଇନ ଶୃଙ୍ଖଳା।
ଆଇନ ଶୃଙ୍ଖଳା ଅଛି, ବହୁତ ପ୍ରସଙ୍ଗ ରହିଛି, କିନ୍ତୁ ସରକାର ସୁବିଧାରେ ହାଲକା ଫୁଲକାରେ ବର୍ତ୍ତମାନ ଚାଲିଛନ୍ତି, ଯୋଉଟା ଲୋକଙ୍କ ଭିତରେ ପ୍ରତିକ୍ରିୟା ବେଶୀ ସୃଷ୍ଟି କରିଛି।
ସରକାର ଗମ୍ଭୀରତା ସହକାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ନେବା କଥା, ସେ ଗମ୍ଭୀରତା ପ୍ରକାଶ ପାଉନି ନା କାମରେ ନା କଥାରେ। ତେଣୁ ସେଇ ବେପରୁଆ ଭାବ ଯଦି ରହେ, ତାହେଲେ ଲୋକ ଭବିଷ୍ୟତରେ ବହୁତ ସରକାର ଆକ୍ରୋଶର ଶିକାର ହେବେ।
ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଏତିକ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ। ବାସ୍ତବିକ ଭାବରେ ସରକାର ଯେମିତି ଚାଲେ ସେମିତି ଚାଲୁ ନାହିଁ ବୋଲିକିରି ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଏଇଟା କେବଳ ଯେଉଁମାନେ ସରକାରଙ୍କ କାର୍ଯ୍ୟକଳାପକୁ ନିକଟରୁ ଦେଖୁଛନ୍ତି ନୁହେଁ, ଯେଉଁମାନେ ସରକାରଙ୍କ କାର୍ଯ୍ୟକଳାପ ଦ୍ୱାରା ତାଙ୍କ ଜୀବନ ପ୍ରଭାବିତ ହେଉଛି ସେମାନେ କହିବା ଆରମ୍ଭ କରିଛନ୍ତି। ଆପଣ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ବିଭିନ୍ନ ପ୍ରସଙ୍ଗରେ ଫାଇନ୍ର କଥା ଆସୁଛି, ଚାଲାଣର କଥା ଆସୁଛି ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଆପଣ ସଂକଳ୍ପ ପତ୍ରରେ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ପୂରଣ ଆଶାରେ ଲୋକମାନେ ଅପେକ୍ଷା କରିଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ତାହା ତ ପୂରଣ ହେଉନାହିଁ। ଅନ୍ୟପଟରେ ଯେଉଁ ଆଚରଣ ଏବଂ ଉଚ୍ଚାରଣ ରହୁଛି ତାକୁ ନେଇ ଅନେକ ଅସନ୍ତୋଷ ରହୁଛି ଏବଂ ଲାଗୁଛି ଯେମିତି ସରକାର ଜନତାଙ୍କର କୌଣସି କଥାକୁ ଗମ୍ଭୀରତାରେ ନେବା ପାଇଁ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି। କେବେ ସେ ସମୟ ଆସିବ, କେବେ ଗମ୍ଭୀରତାରେ ନେବେ ରାଜ୍ୟର ପ୍ରସଙ୍ଗକୁ, ରାଜ୍ୟର ସ୍ୱାର୍ଥକୁ, ସେ ସମୟକୁ ଆମେ ଅପେକ୍ଷା କରିଛୁ, କିନ୍ତୁ ବହୁତ ଅଧିକ ହୋଇସାରିଲାଣି। ସମ୍ଭବତଃ ସରକାର ଶୀଘ୍ର ଚେତିବେ ବୋଲି ଆମର ଆଶା। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।